ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ବାରବାଟୀ ପଞ୍ଚାୟତ ବେତଣ୍ଡା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ଗାଁର 45 ବର୍ଷୀୟ ବିଷ୍ଣୁ ସାମଲ ଗଡ଼ିଆ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସବୁଦିନ ଭଳି ସେଦିନ ବିଷ୍ଣୁ ବାହାରି ଯାଇଥିଲେ ନିକଟସ୍ଥ ଗୋପାଳପୁର ଗଧ ବଜାର ହାଟକୁ। ହାଟରେ ପରିବା ବିକ୍ରି କରି ଘରକୁ ସଉଦା ନେଇ ଫେରୁଥିଲେ। ହେଲେ ବିଷ୍ଣୁ ଜାଣିନଥିଲେ ବାଟରେ ତାଙ୍କୁ ମୃତ୍ୟୁ ଜଗି ବସିଛି ବୋଲି। ସମୟ ପ୍ରାୟ ରାତି 10ଟା ହେବ। ସେଦିନ ଥିଲା ବିଷ୍ଣୁଙ୍କ ଜୀବନର ଶେଷ ରାତି। କିଟିମିଟିଆ ଅନ୍ଧାରକୁ ସୁନସାନ ରାସ୍ତା, ରାସ୍ତା କଡ଼ରେ ଅକାତ କାତ ପୁରିଲା ଗଡ଼ିଆ, ଆଉ ଗଡ଼ିଆ ଭିତରେ ଭଅଁର ଖେଳୁଥିବା କାଚକେନ୍ଦୁ ଭଳି ପାଣି। କାଳ ରାତିର ଅନ୍ଧାର ଭିତରେ ବିଷ୍ଣୁ ଜାଣିପାରିନଥିଲେ ରାସ୍ତାଠୁ ଗଡ଼ିଆ ମଧ୍ୟରେ ଦୂରତା କେତେ। ଟଳମଳ ପାଦଟି ବିଷ୍ଣୁଙ୍କୁ ଟାଣିନେଲା ଗଡ଼ିଆ ଭିତରକୁ। ଠିକ୍ ଏହି ସମୟରେ ସ୍ଥାନୀୟ ଜଣେ ଯୁବକ ସେହି ରାସ୍ତା ଦେଇ ନିଜ ଘରକୁ ଫେରୁଥିଲେ। ହଠାତ୍ ଗଡ଼ିଆ ନିକଟରୁ କିଛି ଶବ୍ଦ ଶୁଣି ଯୁବକଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ତେବେ ସଙ୍ଗେ ସଙ୍ଗେ ଯୁବକ ଜଣକ ଆଖପାଖ ଲୋକଙ୍କୁ ଏ ବିଷୟରେ ଜଣାଇବାରୁ ସ୍ଥାନୀୟ ଲୋକେ ସେହି ଜାଗାରେ ରୁଣ୍ଡ ହୋଇଯାଇଥିଲେ। ବିଷ୍ଣୁଙ୍କ ଗାମୁଛା ଏବଂ ଚପଲ ଭାସୁଥିବାର ଦେଖି ଦାମୋଦରପୁରର ଜଣେ ସାହସୀ ଯୁବକ ଗଡ଼ିଆ ଭିତରେ ପଶି ଖୋଜାଖୋଜି କରିଥିଲେ। ହେଲେ ଅଧିକ ଗଭୀରତା ଯୋଗୁଁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ଏହାପରେ ନିକଟସ୍ଥ କୁଆଖିଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ିଆ ଭିତରେ ଖୋଜାଖୋଜି କରି ବିଫଳ ହେବା ପରେ ଦମକଳ ଯୋଗେ ଗଡ଼ିଆରୁ ପାଣି ନିଷ୍କାସନ କରି ରାତି ପ୍ରାୟ 4ଟା ସମୟରେ ମୃତଦେହ ଉଦ୍ଧାର କରିଥିଲା।
ନାଁଟା କ'ଣ? ଘର?
ଦାମୋଦରପୁର।
ସେଦିନ କ'ଣ କେମିତି କ'ଣ ଘଟିଲା?
ସାର୍, ସେ ଆସୁଥିଲେ, ମୁଁ କାମରୁ ଫେରୁଥିଲି, ସେମାନେ ମୋ ପଛେ ପଛେ ଆସୁଥିଲେ ଆଉ ଏ ଗଢ଼ିଆ କତିରେ ଠିଆ ହେଇକି ସିଆଡ଼େ ଢଳି ପଡ଼ିଲେ ତ ପଡ଼ିଗଲେ ପାଣି ଭିତରେ। ଆଉ ମୁଁ ସେଠି ପଛରୁ ରିଟର୍ଣ୍ଣ ଆସିକି ଦେଖିଲା ବେଳକୁ ପାଣି ଦେହରେ ସେ ପଡ଼ୁଛନ୍ତି। ତାପରେ ଗାଁ ବାସିନ୍ଦାଙ୍କୁ ଡାକିଲି ଆଉ 10ଟା 10:15 ଭିତରେ ଆଉ ସେମାନେ ସବୁ ଆସିଲେ, ଗାଁ ବାସିନ୍ଦା ସବୁ।
କାଲି ରାତି 9:30ରୁ 10ଟା ଭିତରେ ସେ ସାଇକେଲରେ ଆସୁଥିଲା ସଉଦା ନେଇକରି ଘରକୁ। ରାସ୍ତାରେ ଲାଇନ୍ ନଥିଲା, ଯେଉଁଟାକି ଅନ୍ଧାରରେ ଜାଣି ନପାରି ସେ ବାଁ ପଟକୁ ଖସି ପଡ଼ିଛି। ସାଇକେଲ ସହ ସେ ପାଣିରେ ପଡ଼ିଗଲା ପରେ ଆଉ ଉଠି ପାରିନାହିଁ। ତେଣୁ ସେଠୁ ଆମେ ଫାୟାର ଷ୍ଟେସନ ବାଲାକୁ ଡାକିଲୁ। ଡାକିଲା ପରେ ସେ ରାତି ପ୍ରାୟତଃ 3ଟା ପାଖାପାଖି ହେବ, ତାକୁ ଉଦ୍ଧାର କରିବା ପାଇଁ ସମୟ ଲାଗିଗଲା। ଆଉ ଯାହା ହଉ, ତାଙ୍କର ସହଯୋଗ ଅଛି, ଫାୟାର ବାଲାଙ୍କ ସହଯୋଗ, ପ୍ଲସ୍ ଆମର ଏଠି ମୋ ପାଖରେ ବି ସମିତି ସଭ୍ୟ ଥିଲେ, ସିଏ ବି ବହୁତ ପରିଶ୍ରମ କରିଛନ୍ତି ରାତି ସାରା। ଗାଁର ପାଖାପାଖି 200ରୁ 300 ଲୋକ ଉପସ୍ଥିତ ଥିଲେ ରାତି ସାରା। ସମସ୍ତଙ୍କ ସହଯୋଗ ବଳରେ ତାକୁ ଶବକୁ ଉଦ୍ଧାର କଲୁ। ଆଣିକି ତାକୁ ଘରେ ରଖି ପୋଲିସ ଷ୍ଟେସନରେ ଯାଇକରି ଆମେ।
ମୁଁ ବାପା ଯାଇଥିଲେ ବଜାର, ଆସିଲା ବେଳକୁ ଅନ୍ଧାର ହେଇଯାଇଥିଲା। ସିଏ ଆଉ ନ ଜାଣିପାରିକି ଗତିରେ ତାଙ୍କ ସାଇକେଲ ଚକା ଖସିଗଲା, ସେ ଗାଡ଼ ଭିତରେ ପଡ଼ିଗଲେ।
ଯାଜପୁରରୁ ସାଗର ସ୍ୱାଇଁଙ୍କ ରିପୋର୍ଟ, କ୍ରାନ୍ତିଧାରା।